ମୁଁ ବିଶ୍ୱେଶ୍ୱର ମାଝୀ, ସଭାପତି, କବିତା ମିନାର ସାହିତ୍ୟ ପରିବାର, ବଡ଼ମ୍ବା, କଟକ। ତ ଆଳାପ ହେଉଛି ଆଜିର କାର୍ଯ୍ୟକ୍ରମର ନାଁ। ଆମ ଅନୁଷ୍ଠାନର ନାମ ହେଉଛି କବିତା ମିନାର ସାହିତ୍ୟ ଘର, ବଡ଼ମ୍ବା। ତ ଆମେ 7 ବର୍ଷ ହେଲା, 2017 ମସିହାରୁ ପ୍ରତିଷ୍ଠିତ ହେଇ ସାହିତ୍ୟ କ୍ଷେତ୍ରରେ ବିଭିନ୍ନ ଏବଂ ସେବା କ୍ଷେତ୍ରରେ ବିଭିନ୍ନ କାମ କରୁଛୁ। ଯୁବ ପ୍ରତିଭା ଏବଂ ଶିଶୁ ପ୍ରତିଭା, ଏମାନଙ୍କୁ ଉତ୍ସାହିତ କରିବା ଆମର ଆଉ ଗୋଟେ ବିଶେଷ କାର୍ଯ୍ୟକ୍ରମ। ତେଣୁ ଆମେ ପ୍ରତିବର୍ଷ ନଭେମ୍ବର 14 ଶିଶୁ ଦିବସ ଉପଲକ୍ଷେ ସ୍କୁଲ କଲେଜ ସ୍ତରୀୟ ଅନେକ ପ୍ରତିଯୋଗିତା, ଚିତ୍ରାଙ୍କନ, ରଚନା, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା କରି ତାଙ୍କୁ ପୁରସ୍କୃତ କରୁ ଏବଂ ତାଙ୍କୁ ମାନେ ସମାଜ ଆଗରେ ପ୍ରତିଷ୍ଠିତ କରାଇବାର ଗୋଟେ ପ୍ରୟାସ କରୁ। ଯୁବ ପ୍ରତିଭା ଭାବରେ ଆମ ଅନୁଷ୍ଠାନରେ ଯୁବ ସମ୍ଭାର ଗୋଟେ ଅଲଗା ବିଭାଗ ଅଛି, ଯେଉଁଥିରେ ଯୁବ ସମ୍ପାଦକ, ଯୁବ ସହ ସମ୍ପାଦକ ଏସବୁ ଥାଇ କାର୍ଯ୍ୟକ୍ରମ କରନ୍ତି, ଯେଉଁମାନେ ଆଗକୁ ଯିବାକୁ ସୁଯୋଗ ପାଇବେ। ତା ଛଡ଼ା ପ୍ରତି ମାସରେ ଆମେ ଏ ଯେଉଁ କବିତା କପେ ଚା ପଦେ କବିତା ବା ଆଳାପ, ଏହି କାର୍ଯ୍ୟକ୍ରମ କରୁ। ଏଥିରେ ବିଶିଷ୍ଟ ସାହିତ୍ୟମାନଙ୍କୁ ଡାକି ସାହିତ୍ୟର ବିଷୟରେ ଆଭିମୁଖ୍ୟ ଜାଣିବା ସହିତ କବିତା ପାଠ, ଯେଉଁ କବିମାନେ ଉତ୍ସାହିତ, ଉତ୍ସାହ ଉଦ୍ଦୀପନା ଯେଉଁମାନଙ୍କର ଥାଏ, ସେମାନେ କବିତା ପାଠ କରନ୍ତି। ବର୍ଷକେ ଥରେ ବାର୍ଷିକ ସଭା, ବାର୍ଷିକ ଉତ୍ସବ କରି ଆମର ଗୋଟେ ମୁଖପତ୍ର ଅଛି, ପତ୍ରିକା, ତାର ନାଁ ହେଉଛି ଅରୁଣ। ସେ ଅରୁଣ ମୁଖପତ୍ର ପତ୍ରିକା ଉନ୍ମୋଚନ କରୁ, ଯେଉଁଥିରେ କି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଓଡ଼ିଶା ବାହାରେ ଯେଉଁମାନେ ବି ରହୁଛନ୍ତି, ଯେଉଁମାନଙ୍କର ଆଗ୍ରହ ଅଛି, ଆମ ଅନୁଷ୍ଠାନ ସହିତ ବିଷୟରେ ଜାଣିଛନ୍ତି, ସେମାନେ ଭାଗ ନିଅନ୍ତି, ପତ୍ରିକା ପ୍ରକାଶ ହୁଏ।
ଆପଣ
କବିତା ଆସର ଛଡ଼ା ଆମେ ସମାଜସେବା କ୍ଷେତ୍ରରେ ଯେଉଁମାନେ ପ୍ରତିଷ୍ଠିତ, ଭଲ କାମ କରୁଛନ୍ତି, ଯୁବ ପ୍ରତିଭା, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁ ଏବଂ ତାଙ୍କୁ ଆଗକୁ ଯିବାକୁ ରାସ୍ତା ଦେଖାଉ। ଗତ ବର୍ଷ ଜଣେ କବି, କବିୟତ୍ରୀ ଏବଂ ସେ ହେଉଛନ୍ତି ଜଣେ ଏ ଯେଉଁ ଆମର ଅଙ୍ଗନବାଡ଼ି କର୍ମୀ, ସେ ତାଙ୍କର ସେବା କ୍ଷେତ୍ରରେ ତାଙ୍କର ପ୍ରାତିଫଲ୍ୟ ସାଫଲ୍ୟତା ପାଇଁ ତାଙ୍କୁ ଆମେ ପ୍ରୋତ୍ସାହିତ କରିଥିଲୁ। ଏବଂ ଆମେ ପ୍ରତିବର୍ଷ ଆମେ ବାଛୁ, ଆମ ବର୍ଷକର ଯେତେ କାର୍ଯ୍ୟକ୍ରମ ହୁଏ ସେଥିରୁ ଏକାଠି କରି ଆମେ ବାଛୁ ଶ୍ରେଷ୍ଠ ସାହିତ୍ୟିକ ଜଣକୁ, ଶ୍ରେଷ୍ଠ ଗାଳ୍ପିକ ଜଣକୁ, ଶ୍ରେଷ୍ଠ କବି ଜଣକୁ ଆଉ ଶ୍ରେଷ୍ଠ ବ୍ୟଙ୍ଗ କବି ଜଣକୁ, ଏମିତି 7 8ଟା ବିଭାଗରେ ଆମେ ସମ୍ବର୍ଦ୍ଧନା ଦେଉ। ରକ୍ତଦାନ ଏସବୁ ବି କରିଛୁ ଆଗରୁ। ଆଉ ଏଇ ଯେଉଁ ପ୍ରତିବର୍ଷ କହିଲି, ସ୍କୁଲ କଲେଜ ସ୍ତରରେ ଆମେ ପ୍ରତିଯୋଗିତା କରି ପ୍ରତିଭାମାନଙ୍କୁ ଉତ୍ସାହିତ କରୁ। ମୃତ୍ୟୁଞ୍ଜୟ ସାହୁ, ବଡ଼ମ୍ବା।
ଆଜ୍ଞା, ଏ ଅନୁଷ୍ଠାନର କେତେ ଜଣ ଟୋଟାଲ ମେମ୍ବର ଅଛନ୍ତି?
ମେମ୍ବର 250 ଅଛନ୍ତି, 250ରୁ ଅଧିକ, ଏବଂ କାର୍ଯ୍ୟକର୍ତ୍ତା 15 ଜଣ ଖଣ୍ଡେ ଅଛନ୍ତି।
ସାର୍, ଏଇ ଅନୁଷ୍ଠାନ
ଆଗକୁ ସେଇ ସାହିତ୍ୟର ସେବା ସହିତ ସମାଜ ସେବା କ୍ଷେତ୍ରରେ ଯେତିକି ଆଗକୁ ଆମେ ଯାଇପାରିବୁ, ଆମର ଯେତିକି ଅବଦାନ, ଛୋଟ ଅବଦାନ ଯଦି ଓଡ଼ିଶା ମାଆର ଉତ୍କଳ ଭୂମିର କିଛି ଉନ୍ନତି କରିପାରିବ, ଆମେ ନିଜକୁ ଭାଗ୍ୟବାନ ମନେ କରିବୁ।
ନମସ୍କାର, ମୁଁ ମୃତ୍ୟୁଞ୍ଜୟ ସାହୁ, କବିତା ମିନାର ସାହିତ୍ୟ ଘରର ପ୍ରତିଷ୍ଠାତା। ଆମର ଆଜି କାର୍ଯ୍ୟକ୍ରମରେ କବିତା ଏବଂ ଆଳାପ ଉଭୟ କାର୍ଯ୍ୟକ୍ରମ ମିଶାଇ ସମନ୍ୱିତ ଭାବରେ ହେଉଛି। ଆଜିର କାର୍ଯ୍ୟକ୍ରମରେ ପ୍ରଭାସ ଚନ୍ଦ୍ର ସିଂ, ଡକ୍ଟର ପ୍ରଭାସ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ପ୍ରସନ୍ନ କୁମାର ସ୍ୱାଇଁ, ଡକ୍ଟର ନିବେଦିତା ମହାନ୍ତି ଏବଂ ଦେବାଶିଷ ହୋତା, ଜ୍ୟୋତିର୍ବିଦ ଦେବାଶିଷ ହୋତା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆମ ଅନୁଷ୍ଠାନର ସଭାପତି ବିଶ୍ୱେଶ୍ୱର ମାଝୀ, ସମ୍ପାଦକ ଶ୍ୱେତପଦ୍ମ ପାଢ଼ୀ ତ୍ରିପାଠୀ ଏବଂ ସହସମ୍ପାଦକ ଇଞ୍ଜିନିୟର ସୌଦାଗର ବେହେରା ଏବଂ ମୁଁ ପ୍ରତିଷ୍ଠାତା ମୃତ୍ୟୁଞ୍ଜୟ ସାହୁ। ଏବଂ ଏଠାରେ ପାଖାପାଖି 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ନିମନ୍ତ୍ରିତ ଭାବରେ ଆସିଛନ୍ତି କବିତା ପାଠ।
ଅତିଥି?
ଚାରିଜଣ ଯେଉଁ ଅତିଥି ଆମର ରହିଲେ, ଦେବାଶିଷ ହୋତା, ପି.ସି. ସିଂ, ନିବେଦିତା ମହାନ୍ତି ଏବଂ ପ୍ରସନ୍ନ କୁମାର ସ୍ୱାଇଁ, ଏ ଚାରିଜଣଙ୍କୁ ଆମେ ଆଳାପରେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ନିମନ୍ତ୍ରିତ କରିଅଛୁ। ଆମେ ସାହିତ୍ୟ ପାଇଁ ହିଁ କାର୍ଯ୍ୟ କରୁଛୁ। ଏହି ଆଳାପ କାର୍ଯ୍ୟକ୍ରମ ଏଇଟା ଏଇ ବର୍ଷର ପଞ୍ଚମ କାର୍ଯ୍ୟକ୍ରମ। ପ୍ରତିବର୍ଷ ମଧ୍ୟ ଆମର ଆନୁଆଲ୍ ପ୍ରୋଗ୍ରାମ୍ ରୁହେ। ଏଇ ବର୍ଷ ମଧ୍ୟ ଫେବୃଆରୀ 16ରେ ଅଛି ଆନୁଆଲ୍ ପ୍ରୋଗ୍ରାମ୍ ବୁଦ୍ଧ ମନ୍ଦିରରେ, ଯେଉଁଥିରେ ଆମର ପତ୍ରିକା ଉନ୍ମୋଚନ, ପୁସ୍ତକ ଉନ୍ମୋଚନ ଏବଂ ଆଲୋଚନା ଚକ୍ର ସହିତ କବିତା ପାଠୋତ୍ସବ, ସମ୍ବର୍ଦ୍ଧିତ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ଏଠି
ପ୍ରକାଶନୀ ସଂସ୍ଥା ମଧ୍ୟ ଆମର ଅଛି, ଯାହା ଦ୍ୱାରା ଆମେ ନୂତନ ଯୁବପିଢ଼ିମାନଙ୍କୁ ର ପୁସ୍ତକ ପ୍ରକାଶନ ଏବଂ ଉନ୍ମୋଚନର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥାଉ। ଶିଶୁ ଦିବସ ଭାବରେ ଆମର ଛୋଟ ପିଲାଙ୍କୁ ଚିତ୍ରାଙ୍କନ, କବିତା ଏବଂ ପ୍ରବନ୍ଧ ମାଧ୍ୟମରେ ଚିହ୍ନଟ କରିଥାଉ। ଏବେ ମଧ୍ୟ ସେଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଅଛି। ଶ୍ରେଣୀ ତୃତୀୟ ଠାରୁ ସମସ୍ତ ଶିକ୍ଷାର୍ଥୀ ଏଥିରେ ଅଂଶଗ୍ରହଣ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଉଛି। କୋଭିଡ଼ ପରେ ପରେ 2020 ମସିହାରେ ସ୍ଥାପିତ ହୋଇଥିଲା। ଆଜି 4 ବର୍ଷ ପୂର୍ଣ୍ଣ ହୋଇ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଏବେ ପଞ୍ଚମ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। 5 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆଳାପ ଏବଂ କବିତା ଆସର ବା ସାହିତ୍ୟ ସେବା ଜାରି ରହିଛି।
ତରଫରୁ
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଷା ଓ ସାହିତ୍ୟର ସଂସ୍କୃତିର ଉନ୍ନତି। ଆମେ କିଭଳି ଭାବରେ ଆମ ନିଜ ଓଡ଼ିଆ ଭାଷା, ମାତୃଭାଷାକୁ ରାଜ୍ୟ, ଦେଶ ତଥା ଆନ୍ତର୍ଜାତିକ ସ୍ତରରେ ଚିହ୍ନଟ କରିପାରିବା, ପରିଚୟ, ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା, ଏହା ହେଉଛି ଅନୁଷ୍ଠାନର ମୂଳ ଲକ୍ଷ୍ୟ।
ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପಂ, ଦୀପಂ ଜ୍ୟୋତି ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ। ଏକ ଭଲ ପାଉଥିବା, ଆମ ମାତୃଭାଷାକୁ ପୂଜା କରୁଥିବା ସମସ୍ତ ଅନୁରାଗୀ, ସାହିତ୍ୟ ପିପାସୁ ଏବଂ ଆଗଧାଡ଼ିର ଲେଖକ ଲେଖିକାମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ପରୋକ୍ଷ ସମୟରେ ସେମାନେ ଆମ ସହିତ ଯୋଗଦାନ କରୁଛୁ। ହୁଏତ ଆମେ ଆପଣଙ୍କ ପାଇଁ ଫୁଲ ତୋଡ଼ା ବ୍ୟବସ୍ଥା କରିପାରିବୁ, କିନ୍ତୁ ଏଇ ପ୍ରେମରେ, ଏଇ ଗୋଲାପରେ ଆମେ ଆମର ସମସ୍ତ ସ୍ନେହ, ସମସ୍ତ ଆପଣଙ୍କ ପାଖେ ସମର୍ପିତ କରୁଛୁ। ଆପଣଙ୍କର ଉପସ୍ଥିତ କବିତା ମିନାର ସାହିତ୍ୟ ଘର ଯେଉଁ ସ୍ୱତନ୍ତ୍ର ଆସର ଆୟୋଜିତ କରୁଛି, ତାହା ଫଳପ୍ରଦ ହେବ ବୋଲି ଆମର ଆଶା। ଏବଂ ବର୍ତ୍ତମାନ ଉତ୍ତରୀୟ ବିଶେଷ ତାଙ୍କୁ ନିବେଦନ କରୁଛି ଅତିଥିମାନଙ୍କୁ। ଏବଂ ଠିକ ଆମେ ଏହାର ପରମ୍ପରା ଆଡ଼କୁ ଯିବା। ଆଜିର କବିତା ଆସର ସଂଯୋଜନା କରିବା ପାଇଁ ଆମେ ଦୁଇ ଦକ୍ଷ ଆଙ୍କରକୁ ମଧ୍ୟ ଆମେ ନିବେଦନ କରିଥିଲୁ। ସାଥିକେ ଦେଖନ୍ତୁ, ସ୍ରୋତସ୍ୱିନୀ ପରିଡ଼ା ଏବଂ ଶୀତଳ ମିଶ୍ରଙ୍କୁ ମଧ୍ୟ ନିବେଦନ କରୁଛି ଏବଂ ବିଶେଷ ସାର୍ଙ୍କୁ ମଧ୍ୟ ନିବେଦନ କରୁଛି, ସେ ତାଙ୍କୁ ଫୁଲ ତୋଡ଼ା ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା। ପ୍ଲିଜ୍ ସ୍ରୋତସ୍ୱିନୀ। ଆପଣମାନେ ତାଙ୍କଠାରୁ କବିତା ଆସରରେ ସୁନ୍ଦର କଥା ସବୁ ଶୁଣିବେ। ଆମେ ପ୍ରଥମେ ସମସ୍ତଙ୍କ ପାଖରେ ଅନେକ ସମୟରେ ଏବଂ ଅନେକ ଯୁବ ପ୍ରତିଭାକୁ ମଧ୍ୟ ସମ୍ମାନିତ କରିଛନ୍ତି। ଆମ କବିତା ମିନାର ସାହିତ୍ୟ ଘର ସଭାପତି, ଆମର ମୁରବୀ ବିଶେଷ ସାର୍ ଅଛନ୍ତି ମୋ ସହିତ ଏବଂ ତାଙ୍କ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ନିବେଦିତା ମହାନ୍ତି ଅଛନ୍ତି, ଜଣେ ସୁସାହିତ୍ୟିକା ଏବଂ ପ୍ରାଧ୍ୟାପିକା। ପରବର୍ତ୍ତୀ ସମୟରେ ଆମେ ଜାଣିବା ପରେ। ଏବଂ ତାଙ୍କ ପାଖରେ ଅଛନ୍ତି 83 ବର୍ଷୀୟ ୟଙ୍ଗ ଏନର୍ଜେଟିକ୍ ପର୍ସନାଲିଟି ଏବଂ ସେ ସବୁ ପାଇଁ କୁହନ୍ତି, 83 ବର୍ଷ ହେଲେ ବି ମୁଁ ଯୁବକ, ଡକ୍ଟର ପ୍ରଭାସ ଚନ୍ଦ୍ର ସିଂ ଅଛନ୍ତି। ସାର୍ ମଧ୍ୟ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି ବିଶିଷ୍ଟ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ବିଶାରଦ, ଜଣେ ଇଞ୍ଜିନିୟର ଏବଂ ଅଧ୍ୟାପକ ମଧ୍ୟ, ଡକ୍ଟର
କବିତା କବିତାରେ ସଜେଇ ପାରେ ପୃଥିବୀକୁ ସବୁଜିମା କରି, ପୁଣି ଟାଣିପାରେ ଧୂସର ଗାରଟିଏ। କବି ଯାହାକୁ ଭଲ ପାଏ, ତାକୁ ସଂସାରର ସମସ୍ତ ଅଳଙ୍କାର ପିନ୍ଧେଇ ସଜେଇ ଦିଏ। ଘୃଣା କଣ କବି ଜାଣେନି, ସେଥିପାଇଁ ତ ଆଙ୍କିଦିଏ ଅନେକ ଆବେଗର ଚିତ୍ର ତାର ଶବ୍ଦ ମାଧ୍ୟମରେ। ସେମିତି ମିଠା ମିଠା କବିତା ଶୁଣିବା ଆମର କବିମାନଙ୍କ ପାଖରୁ।
ଆମେ ଆରମ୍ଭ କରିବା ଏକ ମିଠା କବିତା, ମମତା ବାରିକଙ୍କର ଏକ ସୁନ୍ଦର କବିତା, ଭରସାର ରୁମାଲ।
ଗାନ କରି
କବିଙ୍କୁ ଟିକେ କରତାଳି ମାଧ୍ୟମରେ ସ୍ୱାଗତ କରିବା ମଞ୍ଚ ଉପରକୁ।
ସ୍ୱରଚିତ କବିତା ଭରସାର ରୁମାଲ। ଯଦି କେହି ନିଜର ଥାଆନ୍ତେ, ଲୁହରେ ବତୁରିଥିବା ଆଖିକୁ ଆଶା ଭରସାର ରୁମାଲଟିଏ ଥାପି ଦେଇ ଅନିଶ୍ଚିତତାରୁ ନିଶ୍ଚିତତା କରି କହିଥାନ୍ତେ, ଏ ଦ୍ୱନ୍ଦ୍ୱ ନୁହେଁ ଆଶ୍ୱସ୍ତ, ହାରିବା ନୁହେଁ ଜିତିବା, ପ୍ରଶ୍ନ ନୁହେଁ ଆଶାତୀତ ଉତ୍ତର ପାଇବାର ଦୀର୍ଘ ସମୟଟେ। ଦୁଃଖକୁ ନିଖାରି ନିଖାରି ନୁହେଁ, ହସକୁ ବିଞ୍ଚି ଚାଲି।
ଅପ୍ରାପ୍ତିର ସଂଜ୍ଞା ବୁଝେଇଲେ। ପ୍ରକୃତରେ ଯଦି ଅପ୍ରାପ୍ତି ବୋଲି କିଛି ନଥାନ୍ତା, ବୋଧହୁଏ ପ୍ରାପ୍ତିର ମଧ୍ୟ ସଂଜ୍ଞା ନଥାନ୍ତା। ସେଥିପାଇଁ ମୁଁ କୁହେ, ପ୍ରାପ୍ତିରେ ଅବଶୋଷ, ଅପ୍ରାପ୍ତିରେ ହିଁ ପରମ ଖୁସି। ତେବେ ଆଉ କଣ୍ଟକିତ ଥାଏ ତ ପୁଣି କେତେବେଳେ କେହି ସେଇ କଣ୍ଟକିତ ପଥକୁ ଅତିକ୍ରମ କରିବା ପାଇଁ ଆମକୁ ସାଥୀ ରୂପରେ ସ୍ୱୀକାର କରିନିଏ। ସେମିତି ଏକ କବିତା ଶୁଣିବା କବି ଝରଣା ନାୟକଙ୍କ ଠାରୁ। କବିତାର ଶୀର୍ଷକ ସହଯାତ୍ରୀ।
ତୁ ମୁଁ ଦୁହେଁ ଥିବା ସମ କେତେ କେତେ ବନ୍ଧୁ ବା ସମ କେତେ କେତେ।
ଯାତ୍ରା ଯିବ ସରି, ସରିବନି ଆମ ଶାନ୍ତି ଶାଶ୍ୱତ ଦୃଷ୍ଟି। ଥରେ।
କଣ ଏଇ ସଂସାରରେ କେହି କାହାର ସହଯାତ୍ରୀ ହୋଇପାରନ୍ତି? ଯଦି ବା କେହି କାହାର ସହଯାତ୍ରୀ ହୋଇପାରନ୍ତି, ବାସ୍ କିଛି ଅଳ୍ପ ମୁହୂର୍ତ୍ତ ପାଇଁ। ହେଲେ ଏ କବିତାରେ ଆପଣ ଆମକୁ ଭିଜେଇଲେ, ଧନ୍ୟବାଦ। ବର୍ତ୍ତମାନ ଆମେ ଜାଣିବା କିଏ ତୁ ଆଉ କିଏ ମୁଁ। ତୁ ମୋର କବିତାରେ ସ୍ୱାଗତ କରିବା ସଦାନନ୍ଦ ବାରିକଙ୍କୁ ତାଙ୍କ କବିତା ସହ ତୁ ଆଉ ମୁଁ।
ଜଳିବା ଯାଏଁ ମଶାଣିରେ ଆମ ଜୁଇ। ତୁ ଫୁଲ ହେଲେ ମୁଁ ହେବି ବାସ୍ନା, ତୁ ଜହ୍ନ ହେଲେ ମୁଁ ହେବି ଜ୍ୟୋତ୍ସ୍ନା। ଭୁଲ ଥିଲେ ତୁମେ ସଜାଡ଼ି ଦେବ, ହେ ପ୍ରିୟା ମୋର ନ ହୋଇ ଆନମନା। ତୁ ମୁଁ ହେବି ସ୍ୱର, ତୁ ପ୍ରଶ୍ନ ହେଲେ ମୁଁ ହେବି ଉତ୍ତର। ତୁମକୁ ପାଇ ସବୁ କିଛି ପାଇଛି, ଲୋଡ଼ା ନାହିଁ ଧନ ରତ୍ନ ସ୍ୱର୍ଣ୍ଣର ଅଳଙ୍କାର। ତୁ ମୋର ମୁଁ ହେବି ବାଲି, ତୁ ବଗିଚା ହେଲେ ମୁଁ ହେବି ମାଳି। ତୁମରି ସବୁ ଅଳି ପୂରଣ କରିବି, ଭକ୍ତି ସମର୍ପଣ ପ୍ରେମର ଅଗ୍ନି ଢାଳିବି।
ଏଇ ଧାରାକୁ ଆପଣଙ୍କର ପ୍ରବେଶ ହେଲା। ଆପଣ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଆସୁଛନ୍ତି, ପ୍ରଫେସର ଅଛନ୍ତି, ପିଲାମାନଙ୍କୁ ଇଞ୍ଜିନିୟରିଂର ପାଠ ପଢ଼ାଉଛନ୍ତି, ବୈଜ୍ଞାନିକ ଚିନ୍ତା ଚେତନା ଭିତରେ ଜାଗ୍ରତ କରାଉଛନ୍ତି। ତା ଭିତରେ ଆପଣ ଜଣେ ଜ୍ୟୋତିଷ ବିଶାରଦ। ଏ ଆପଣଙ୍କୁ ଏକ ଦ୍ୱନ୍ଦ୍ୱରେ ପକାଉନି ତ?
ଠିକ୍ କହିଲେ ଆପଣ। ଷ୍ଟୁଡେଣ୍ଟମାନେ ବେଳେବେଳେ ପଚାରୁଥିଲେ ଆଗରୁ ଯେ ସାର୍, ଆପଣ ଏତେ କଣ୍ଟ୍ରାଡିକ୍ଟ ହେଉଛି, ଅପୋଜିଟ୍ ପୁରା 0 ଡିଗ୍ରୀ 180 ଡିଗ୍ରୀ ଯେମିତି ଆଷ୍ଟ୍ରୋଲୋଜର ଇଲେକ୍ଟ୍ରିକାଲ ପ୍ରଫେସନ୍ କିଛି ଲିଙ୍କ ନାହିଁ। ମୁଁ କହିଲି, ସବୁବେଳେ ମୁଁ ଭାବେ ସମସ୍ତେ ଯଦି ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ଫଳ କାହିଁ ସମାନ ହେଉନି? ତାମାନେ କିଛି ଗୋଟେ ଅଛି, କିଛି ଗୋଟେ ଅଛି। ସେ କିଛି ଭିତରେ ପଶୁ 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 ଦେଖେ, ତା ନାଁ ହେଉଛି ଜ୍ୟୋତିଷ ଶାସ୍ତ୍ର। କୁଣ୍ଡଳୀ ହେଉଛି ବହୁତ ପପୁଲାର, କିନ୍ତୁ ତା ବାଦ 27 ପ୍ରକାର ଜିନିଷ ଅଛି। କ୍ରୋନୋଲୋଜି, ଅରିକୋଲୋଜିଠୁ ଆରମ୍ଭ କରି ଚିରୋମାନ୍ସି, ପାମିଷ୍ଟ୍ରି ଯେଉଁଟା, ବାସ୍ତୁ, ପ୍ରାରବ୍ଧ, ଭୂମିଦୋଷ, କିଛି ନା କିଛି ତ ଅଛି। କିଛି ଅଛି କାହିଁକି କହିବି, ମୁଁ ଜଣଙ୍କ ଘରକୁ ବୁଲି ଯାଇଥିଲି ସେମିତି।